ମିରିକାଳି ମାଛ ତରକାରୀ ପୁରା ରେଡ଼ି। ଅଳ୍ପ ପିଆଜ ପକା। ଜୋର ବର୍ଷା ଆଜି, ଭୋକ ହେଲା। କ'ଣ?
ବାବା, ରୋଷେଇ ସରିଲାଣି?
ରୋଷେଇ ଆଉ ଟିକେ ସମୟ ଲାଗେ। ତମ ଭୋକ ହେଲାଣି?
ହଁ।
ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ଯେମିତି କୁହୁଡ଼ିଆ ପାଣିପାଗ, ଚାରିଆଡ଼େ ଯେମିତି ଅଳ୍ପ ଅଳ୍ପ କୁହୁଡ଼ି ରହିଛି, ଆକାଶ ଯେମିତି ପୁରା ମେଘାଚ୍ଛନ୍ନ। ପିଲାମାନେ ସ୍କୁଲକୁ ଗଲେଣି ସକାଳୁ। ଆଉ ମାଛ ଫାଛ କ'ଣ ନେବା, ସିଏ ଆସିଲେ ପୁଣି ତା ପାଇଁ ରୋଷେଇବାସ ହେବ, ଖାଇବେ। ଏବେ ଧରା ହେଇଛି ନା ସାଙ୍ଗେ ସାଙ୍ଗେ ଡେଉଁଛନ୍ତି ସବୁ, ପାଟି ପାକୁ ପାକୁ କରୁଛନ୍ତି। ବିହନ ସବୁ ହେଇଛନ୍ତି ନାଇଁ?
ବିହନ ଅଛି, ସାଦା ଅଛି।
ହଁ।
ବିହନ ଅଛି, ସାଦା ଅଛି, ମିଶାମିଶି ଅଛି, ଆଉ ସବୁ କଣ?
ସବୁ, ହଁ। ଖାଲି ରୋହି ନା କ'ଣ?
ରୋହି ଅଛି, ଭାକୁର ଅଛି, ମିରିକାଳି ଅଛି।
ମିରିକାଳି କେତେ ନେଖା?
ସେ ଗୋଟିଏ ରେଟ୍।
ଗୋଟିଏ 200 ତମର ନାଇଁ? ତାଙ୍କର ଦେଶୀ ମାଛ 200, ମାନେ ସାଙ୍ଗେ ସାଙ୍ଗେ ଧରା ହେଇଯାଇଛି।
ମୁଣ୍ଡ କଣ ଗୋଟିକିଆ ମିରିକାଳି ବଡ଼ ହବନି। ଏ ଦୁଇଟା ନେଇଯିବେ, ଏ ଦେଖନ୍ତୁ।
ମାଛ ଧୁଆ ହେଇଯାଇଛି, ପୁରା ତଟକା ମାଛ। ଲୁଣ ହଳଦୀ ପକେଇ ବର୍ତ୍ତମାନ ଜୁବୁଲି ମା ଆମର ଗୋଳେଇ ଦେବ। ଏ ପାଣି ରହିଲା ରେ ଧୋଇଲା ଭଳିଆ ଆଉ। ହୁଁ, ପାଣିଟାକୁ ଭଲ କି ନିଗାଡ଼ିଥାନ୍ତା ସିନା। କ'ଣ ଦେହ ଭଲ ଲାଗୁଛି ଆଜି? ହଁ, କେତେ କମିଲାଣି?
କମିଛି, ଅଧାରୁ ଟିକେ କମ୍।
ଅଧା ଟିକେ, ଖାଲି 10 କମିଥିଲା।
40 ଭଳିଆ କମିଛି।
30 40 ଭଳିଆ କମିଛି। ହଉ, ଭଲ କଥା।
ମାଛ ଆଣିଲ?
ମାଛ ଯାଇଥିଲି, ଛୁଆ ଖାଇବେନି, ଏ ସ୍କୁଲ ଗଲେଣି। ମିରକାଳି ଆଣିଲି, ମୁଁ ଯେଉଁ ଗଡ଼ିଆରୁ ଧରିକିରି ଆଣିଥିଲା।
ମୁଁ ଆଗେ ମୋଟେ ବସି ପାରୁନଥିଲି। ଏବେ 5-10 ମିନିଟ୍ ବସି ପାରୁଛି ଟିକେ।
5-10 ମିନିଟ୍ ବସି, ଆଗେ ଗୋଟାଏ ମିନିଟ୍ ବସିବନି। ହଉ, ଯାଅ ଗାଧୁଆ ପାଧୁଆ କ'ଣ କର, ଗାଧେଇ ପଡ଼, ଖିଆ ପିଆ କ'ଣ କର, ଔଷଧ ଖାଅ। ମାଛ ଆମର ଭଜା ଭଜି ହେଲାଣି। ଭଲ ମାଛଟା ନା? ହଉ, ତମେ ଭାଜି ଭଜି ଦିଅ, ତମେ ଯାହା କ'ଣ କର, ମୁଁ ରୋଷେଇ କରିଦେବି ଆଉ ମସଲା ମସଲାଟା କରିଦେବି ଆଉ। ନା, ଆଜି କ'ଣ ରୋଷେଇ ହେଉଛି? ହଁ, ପିସା ହେଇଛନ୍ତି କ'ଣ ତମର? କଖାରୁ ପତ୍ର ପକେଇ ମାଛ କରିବ। ଆଉ ତୁ ଟିକେ ଶିଖିଦେ ପିଲାଙ୍କ ପାଇଁ ଗୋଟା କରିବୁ ତ।
ମୁଁ କରିଥିଲି ଆରଥର।
କ'ଣ କଖାରୁ ପତ୍ର ପକେଇ କେମିତି କ'ଣ ହବ?
ହବ।
ହଁ।
ପୋଇ ପତ୍ର ଦିଆହବ।
ପୋଇ ପତ୍ର।
ତାପରେ ମାଛ ଧୁଆ, ମସଲା ଦିଆହବ।
ଆଚ୍ଛା।
ତାକୁ ଗୁଡ଼ା ହବ, ତା ଉପରେ
ଓ, ଇଏ ଯୋଉ ଭାଜି କରି ଖାଇବ, ଝୋଳ ନୁହଁ ତ?
ନା।
ଇଏ ମାଛ ଝୋଳ ହବ, ମୁଁ ଖାଲି ମସଲାଟା କରିବି। ଇଏ ଆମର ସବୁ ବଟା ବଟି ହେଇଯାଇଛି, ଅଦା, ରସୁଣ, ପିଆଜ ଗୋଟା ଖଣ୍ଡେ କ'ଣ ପଡ଼ିଛି, ଆଉ ଇଏ ମସଲା ସବୁ ଥୁଆ ହେଇଛି। ସେ ଟମାଟୋ ପେଷ୍ଟ କରାହେଇଛି। ବର୍ତ୍ତମାନ ଆମର ଡାଲଚିନି ପଡ଼ିଗଲା, ତେଜପତ୍ର ଟିକେ ପକେଇଦେଲି, ଆଉ ଅଳ୍ପ ଟିକେ ଇଏ ଯେଉଁ ତାତି ଯାଇଛି ଫୁଟଣ। ଅଳ୍ପ ପିଆଜ ପକା। ପିଆଜ ବାଟିଛ କି ଏଇଟା? ସବୁ ବାଟି ଦେଇଛନ୍ତି। ଜାଳ କାଢ଼େ, ସେ ପୋଡ଼ି ଯାଉଛି। ଜଳୁଛି ମାନେ ସାଙ୍ଘାତିକ ଗରମ। ଗୁଳୁଗୁଳି କମ୍ ହେଉଛି, ବର୍ଷା ଚାରିଆଡ଼କୁ ହେଉଛି, ଆମର ଆଡ଼କୁ ବର୍ଷା ଏପର୍ଯ୍ୟନ୍ତ ହେଉନି, ଖାଲି ଉଠଉଛି। ମସଲାଟା କରିଦେବି, ସିଏ ତାଙ୍କର ଯାଇଛନ୍ତି, ପୁଣି ଆସିଲେ ମାଛ ଫାଛ ପକେଇବେ। ଆଉ ଧନ ଲିଟିଲ ଆମର ଆସିଗଲେଣି, ଗାଧେଇଲେଣି, ରୋଷେଇ ଚାଲିଛି। ଜୁବୁଲି ମା, କେତେଟା ଲଙ୍କା ମା ବାଟିଛି ମାମା?
ମାମା ଚାରିଟା ବାଟିଛି।
ଚାରିଟା, ଅଳ୍ପ ପକେଇ ଦେଉଛି।
ହଁ, ପକା।
ହଁ, ଏତିକି। ସେ ଲଙ୍କା ଗୁଡ଼ା ରାଗ। ଚାଷୀ ବନ୍ଦୀ ଘରେ ବହୁତ ସକାଳୁ କାମ, ମାନେ କାମ କ'ଣ, ଯେଉଁମାନଙ୍କର ଗୋରୁ ଗାଈ ରହିଛନ୍ତି ସେ ଭାରି କାମ। ତାଙ୍କ ପାଇଁ ଗୋଟେ ଲୋକ ନିହାତି ବନ୍ଦ, ସିଏ ଖାଇବ, ଘାସ ଆସିବ, ତାର ସେବା, ଗୋରୁ ଗାଈ ସେବା ମାନେ ଗୋଟେ ଲୋକ ନିହାତି ବନ୍ଦ। ସକାଳୁ ଭୁସି କଟା ହେବ। କାଶ୍ମୀର ଚିଲି ଟିକେ ପକେଇବା, ଅଧ ଚାମଚ ଖଣ୍ଡେ। ଆଉ ଘରେ ମା ମାନେ, ବୋଉମାନେ ସେ ତାଙ୍କର କମ୍ରେ ସବୁ ଆଡ଼ଜଷ୍ଟ କରିଦେବେ। ପୁଅ ପିଲାଙ୍କର ସବୁ ଜିନିଷ ଦରକାର, ଏଟା ନହେଲେ ନ ଚଳେ। ତାମାନେ ଏବେ ଟମାଟୋ ବଟାଟା ପଡ଼ିଲା।
ଟମାଟୋ ବଟାଟା ବଢ଼ିଆ ଲାଗେ ଆଉ ତରକାରୀକୁ ବହଳିଆ କରିବ। ହଳଦୀ ଆଉ ଲୁଣ ମାରି ଦେଇଛି ଏଇ ଟମାଟୋ ପୂର୍ବରୁ। ଆଉ 2ଟା 3ଟା ଲଙ୍କା ମଧ୍ୟ, ଆମର ଏଇ ଯେଉଁ କଞ୍ଚା ଲଙ୍କା, ତାକୁ ମଧ୍ୟ ମାରିଦେଇଛି। ମାନେ ସବୁ ମସଲା ପଡ଼ିଗଲା। ଇଏ ଯାହା ଟିକେ କଷାକଷି କିନା ହେବ। ମସଲା ଧୀରେ ଧୀରେ ତେଲ ଛାଡ଼ିଲାଣି। ସେ ଭଜା ହେଇଥିବା ଆଳୁଟା ପକେଇଦେବା। ପୁରୁଷମାନେ ଗୋଟେ କାମରେ ରହିଲେ, କିନ୍ତୁ ମା ମାନେ 4-5 ପ୍ରକାର କାମ ଘରେ କରୁଛନ୍ତି। ଚୁଲିଟା ଏକାଥରେ ହୁତୁହୁତୁ ହେଇ ଜଳୁଛି, ଏକାଥରେ କମିଯାଉଛି। ମାମା କ'ଣ କରୁଛୁ? ଶୋଇଛି। ଆଉ ଝିଅ କୁଆଡ଼େ ଗଲା?
ସେଇ ତାରି ପାଖରେ।
ତୁ ତୋର ମାଛ ଫାଛ ପକେଇଦେବୁ। କ'ଣ କହୁଛୁ? ଭାରି ଖରା ଆଜି, ବର୍ଷା ଆଜି ହବ? ହୁଁ। ହଉ। ଏବେ ପାଣି ଦେଇଦେବା। ମସଲା ପୁରା କଷା ହେଇ ଆଳୁ ବି କଷା ହେଇଗଲାଣି। ପାଣି ଦେଇଦେବା। ପାଣି ଏବେ ଦିଆ ହେଇଗଲା ଗିଲାସ ପାଖାପାଖି, ଗିଲାସରୁ ଟିକେ ଅଧିକ। ଇଏ ଫୁଟିବ ଏଇଖିଣା 5-10 ମିନିଟ୍ ଫୁଟିଲା ପରେ ତାପରେ ମାଛ ଫାଛ ପଡ଼ିବ। ସାଡ଼େ ରୋଷେଇ ଚାଲିଛି। ବୋଉ ତାର ଆମର ଧଣିଆରେ ତାର ଗୁଣ୍ଡି ପ୍ରସ୍ତୁତ କରିବ, ତାର ଘରୋଇ ଗୁଣ୍ଡି। ଇଏ ଖରା ଶୁଖିଥିଲା, ତୁ ବା ଭାଜିଥାନ୍ତୁ ନା କ'ଣ?
ସେଟା ଶୁଖିଛି। ସେଟା ଶୁଖେଇଛି।
ଆକୁ କ'ଣ ଇଏ ଭଜା ହେଇଛି?
ନାଇଁ ତ।
ଆଉ
ଏ କୁଟା ସରିକି ଭଜା ହବ ନା।
କୁଟା ସରି ଭଜା ହେବ, ତାପରେ ଯାଇ ଗୁଣ୍ଡି ହେବ। ବାପା ଖାଉଥିଲେ, ବୋଉ ଟିକେ ଟିକେ ପାନ ଖାଉଛି। କ'ଣ
ବାବା, ରୋଷେଇ ସରିଲାଣି?
ରୋଷେଇ ଆଉ ଟିକେ ସମୟ ଲାଗେ। ତମ ଭୋକ ହେଲାଣି?
ହଁ।
ଆଉ ତ ମାମା ସିନା ବେଳାବେଳି କରିଦିଏ, ଆମେ ରୋଷେଇ କରୁଛୁ, ଆମର ଟିକେ ପୁଅ ପିଲାଙ୍କ ରୋଷେଇ ଟିକେ ଡେରିରେ ସରିବ। ର ମୁଁ ଦେଖେ।
ତମେ ଯେ ଆଳୁ ବି ପକେଇନ।
ଆଳୁ ପକେଇ ଦେଇଛି ବା ଆଳୁ।
ମାଛ ପକଉନ।
ଆଳୁ ବା ସିଝିନି ବା, ଟିକେ ଆଉ ରହ, ଆଳୁ ଆଉ ଟିକେ ସିଝିବ। ଆଳୁ ସିଝି
ହଁ, ମୁଁ ଯାଉଛି ଟିକେ ଖେଳୁଛି।
ଖେଳୁଛୁ? ଭୋକ ହେଲାଣି ତୋତେ?
ହଁ।
ତୁ କିଛି ଖାଇନୁ କି ଆସି ସ୍କୁଲରୁ?
ନା।
ଆଳୁ ଟିକେ ସିଝିଯାଉ, ଆଳୁ ସିଝିଯାଉ, ମାଛ ପକେଇଦେବୁ, ଖାଇବୁ ଆଉ।
ମୁଁ ଯାଉଛି ହେଲା।
ହଉ ଯା, ଖେଳିକିରି ଆସ। ବା ଆସ, ସିଝିଗଲାଣି ଆଳୁ, ମାଛ ପକେଇଦେବ, ଆସ। ସେତିକି ଝୁଲେଇକିରି ଆସ। ସବୁ ପକେଇଦିଅ, ମୁଣ୍ଡ ଫୁଣ୍ଡ ସବୁ ପକେଇଦିଅ। ଦିଦି ତାର ବସି ଖେଳୁଛି। ଆଁ ଆଇଲାନି। ଧନ ତାର ମାଛ ସବୁ ପକେଇ ଦେଇଛି। ମାଛ ତରକାରୀ ତାଙ୍କର ପୁରା ରେଡ଼ି ହେଇଗଲା। ଧନ ରେଡ଼ି ହେଇଗଲା, ମିରିକାଳି ମାଛ ତରକାରୀ ପୁରା ରେଡ଼ି। ହଉ, ଗରମ ମସଲା ପକେଇଦିଅ। କ'ଣ ଟିକେ ବସା ବସି କଲଣି? ଆଁ,
ଏମିତି ଟିକେ ଭରା ଦେଲେ ବସି ପଡୁଛି।
ପୁଅ ଯାଇ କହୁଛି, ବାବା ରୋଷେଇ ସଇଲାଣି। ମୁଁ କହିଲି ମୁଁ ମାମା ନୁହଁରେ, ତୋତେ ଶୀଘ୍ର କରିଦେ, ଆଜି ଭୋକ ହେଲା।
ହଁ।
ମୁଁ କହିଲି ମୁଁ ମାମା ନୁହଁରେ, ଶୀଘ୍ର ଶୀଘ୍ର କରିଦେବି। ଆମେ ପୁଅ ପିଲା, ଆମେ ଟିକେ କଷା କଷି ଟିକେ ଅଧିକା।
ହଁ, ମାମା ମାନେ ଶୀଘ୍ର ରୋଷେଇ କରିଦିଅନ୍ତି।
ହଁ, ପୁଅ ପିଲା ଟିକେ ଟାଇମ୍ ଲାଗେ ନା କଷା କଷି କରିବାକୁ।
ତାପରେ ସବୁ ଜିନିଷ କୋଉଠି କଣ ଅଛି ଜାଣିନଥିବେ।
ହୁଁ, ପୁଅ ପିଲା କୋଉଠି ଜାଣିଛନ୍ତି ଘରେ କ'ଣ ତାଙ୍କର ମାଇପେ ତାଙ୍କର ଡେଲି କରୁଛନ୍ତି, ସେ ଜାଣିଛନ୍ତି ଫୁଟଣ କୋଉଠି, ହଳଦୀ କୋଉଠି, ସବୁ ଅଛି।
ଆଉ ରୋଷେଇ ସରିଗଲା ତାହେଲେ?
ହଉ, ଆମର ତ ଗାଧୁଆଳେ ଅଛି ଭୋଜି ସେପଟରେ, ଆଉ ଆମେ ସେପଟେ ଯିବୁ ଆଜି ଭୋଜି।
ଭୋଜି ଅଛି।
ହଁ, ଆଉ ତମେ ତମର ଖାଇବ ତ ମସଲା ଖାଇବନି ଟୋଟାଲ।
ତାର ତ କଣ?
ମାଛ ଯଦି ଖାଇବ ଗୋଟେ ଖଣ୍ଡେ ଖାଇବ।
ନା, ମୁଁ ମସଲା ଖାଏ।
ମସଲା ମସଲି ଟୋଟାଲ ନାହିଁ ହେଲା। ଡାଲି ଫାଲି କୋଳଥ ଅଛି, ତାକୁ ଇଏ କରିଦେଲେ ଖାଇବ। କୋଳଥ ଡାଲି କାଲି ହେଇଥିଲା ନା କ'ଣ?
ନାଇଁ, ଏବେ ଯୋଉ କଫିଟା ପିଉଛି ନା, ପେଟଟା ଟିକେ ଖରାପ ଲାଗୁଛି।
ଟୋଟାଲ ମସଲା ଖାଇବନି। ସେ ମାଛ ଖଣ୍ଡେ ଯଦି ଖାଇବ ଖାଇବ, ଶୁଖିଲା ଭାତରେ ମାଛ କୋଳଥ ଡାଲି କରିଦେଲେ ଖାଇବ।
ତାପରେ ଯାଇ
ଲିଟିଲ ମା ତାର ଘର ଦ୍ୱାର ଆଜି ସଫା କରୁଛି। ଯା, ସବୁ ସଫା କରିଦେ। ହାତରେ ଖାଇବୁନୁ, ମାମା ପୁଣି କହିଦେବ। କେମିତି ହେଇଛି? ହେଇଛି, ହଉ ହଉ, ଖା।
ବାପା କରିଛନ୍ତି ଆଜି। ତମେ ଜାଣିଲ ଧନିଆ, ବାପା ଆଜି ରାନ୍ଧିଛନ୍ତି। କେମିତି ହେଇଛି? ରାଗ କରିଦେଇଛନ୍ତି କି? ହଁ, ରାଗ କରିଦେଇଛନ୍ତି।
ରାଗ ହେଇନି, ଜୁବୁଲି କହିଲେ ରାଗ ହେଇନି। ବା ପଳେଇଆ, ବର୍ଷା ପକେଇଲା, ବର୍ଷା ପକେଇଲାଣି। କାନା ବା ତ ଚପଲଟା ପିନ୍ଧି ଦେଇ ପଳେଇଲୁ। ବର୍ଷା ଝିପି ଝିପି ପକେଇବା ଆରମ୍ଭ ହେଇଯାଇଛି। ଗାଁର ସବୁ ଅନେକ ଲୋକ ଗଲେଣି ଧାନ ବିହନ ପକେଇବା ପାଇଁ।
ଯା ଯା, ଆଗେଇ ଯା, ଆଗେଇ ଯା। ତୋ ଚପଲ ଘରେ।
ଆଗାମୀ ଦିନରେ ଧାନ ଚାଷ ହେବ। ଠିକ୍ ଅଗଷ୍ଟ ମାସ 15 ପରେ ସବୁ ଚାଷବାସ କାମ ଆମର ଏପଟରେ ଆରମ୍ଭ ହେଇଯିବ। ଅଗଷ୍ଟ 15 ପରେ ଆମର ଏଇ କେନାଲରେ ପାଣି ଦିଏ। ଆଉ ନରିଆ ଦାର ପକେଇ ଦେଇଛନ୍ତି ନା କଣ? ଆଙ୍କର ଖଣ୍ଡେ ପଡ଼ିଛି, ଏମିତି ଅଳ୍ପ ବହୁତ ଜଣେ ଜଣେ ପକେଇଲେଣି। ଆଉ ମମ୍ବଉ ଘାସ କରୁଛ ତମେ, ଲୁଚି ଯାଇଛ ଯେମିତି ବିଲ ଭିତରେ। ଆଉ ଗାଁର କୃଷି ବିଶେଷଜ୍ଞ ହୁଣ୍ଡା ବାବୁ, କ'ଣ ଆଣିବ? ଘାସ କରିବ? ବର୍ଷା ପକେଇଲେ ତମେ ଠିକ୍ ବର୍ଷା ଟାଇମ୍ରେ ଆଉଛ। କଟା ହେଇ ଥୁଆ ହେଇଛି। ଲିଟିଲ୍ ତାର ଖଟା ଖାଇ ଖାଇକା ଆଉଛି। ଆରେ ଆମ୍ବୁଲ ନା ଆଉ କି ଖଟା? ଆମ୍ବୁଲ ଆଚାର, ଏ ଯେଉଁ ଲଙ୍କା ଆଚାର ଆଉ ଆମ୍ବୁଲ ଆଚାର। ଦେଖ ଆମ୍ବୁଲ କେମିତି ଚାଟି ଚାଲିଛି। ସିଏ ପକେଇବ ବିହନ। ହଁ, ସାଇଜ୍ କରି ପକଉଛି। ମୌସୁମୀ ବାୟୁ ଆସିଗଲା, ଆସି ପହଞ୍ଚିଗଲାଣି ଆମ ଗାଁରେ। ଗୋଟେ କାମ କର, ଫୁଲ ମାଳ ଆଣ, ତାକୁ ଦବା। ଦେଖ ଖାଇ ଚାଲିଛି। କ'ଣ ତମର ପ୍ରଶ୍ନ ଅଛି?
ଧାନ ମାସ ଆଇଲାଣି।
ଧାନ ମାସ ଆସିଲାଣି କି ନାହିଁ?
ହଁ।
ହଁ।
ଏଇଟା ଧାନ ମାସ।
ହଁ, ଧାନ ମାସ।
ଧାନ ମାସରେ କଣ ବର୍ଷା ହୁଏ?
ବର୍ଷା ହୁଏ ଆମର ଆଷାଢ଼ ଶ୍ରାବଣ ମାସରେ ବର୍ଷା ହୁଏ।
ଦେଖ।
ବିଲେଇ ଯେଉଁ ନଥାନ୍ତି, ମୁହଁ ସବୁ କେମିତି କରନ୍ତି। ପକେଇଲା ଜୋର, ଘଡ଼ଘଡ଼ି ଜୋର ମାଇଲାଣି। ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିଲାଣି, କିନ୍ତୁ ସେମିତିଆ ବର୍ଷା ନାହିଁ ଯେଉଁ ଭଳିଆ ବର୍ଷାଟା ପୁରା ଗାଳିବା କଥା। ଧନ ଦୌଡ଼ିକିରି ପଳେଇ ଆସ ରେ, ଘଡ଼ଘଡ଼ି ମାଇଲା, ଶୀଘ୍ର ଆସ, ଶୀଘ୍ର ଆସ। ବଡ଼ାପା ଆସିବେ, ବଡ଼ାପା ତମେ ପଳେଇ ଆସ। ଏଇ ଚକ୍ ଚକ୍ ଘଡ଼ଘଡ଼ି ମାଇଲାଣି, ଶୀଘ୍ର ଆସ। ମୌସୁମୀ ବାୟୁ ଗାଁକୁ ଆସିଛି। ଦେ।
ଟ୍ୟୁସନ ଯିବନି ନା ତମେ? ତମେ ଆସ ଟ୍ୟୁସନ।
ଟ୍ୟୁସନ ଆଇଲେ ଭାଙ୍ଗିଦବା।
ହଁ, ଧନର
ଧାନର ଏକର ଦାନ୍ତଟା ବଙ୍କା ହେଇଯାଇଛି ଦେଖ ହଲିକି।
ହଉଛି। ଡାକ୍ତର କ'ଣ ବର୍ତ୍ତମାନ ସ୍ଥିତି ଭାଙ୍ଗିବ?
ତାର ଆଗ ଭଙ୍ଗା ହବ, ବେହେଡା ଦାନ୍ତ ଉଠିବ।
ସେ କ'ଣ?
ନିଜର ବେଡ଼ା ହେଇଯାଇଛି।
ମୋର ବେହେଡା ଆଉ କଣ? ତୋର ତ ଗୋଟେ ଦାନ୍ତ ଉଠୁନି ଏପର୍ଯ୍ୟନ୍ତ।
ତୋର ବା ଉଠୁନା, ଭିଟାମିନ ଖାଇ ଉଠିଲା।
ଆଉ ଭିଟାମିନ।
ତୋ ମାମା କହୁଥିଲା।
ଭିଟାମିନ ଖାଇ ଉଠିଲା।
ଅଭାବ ଅଛି।
ଗଣିତ ପାଠ କରନି ବୋଲି ସେ ଯିବା ପାଇଁ ଚାହୁଁନି।
କିଏ?
ହେଇଛି।
ଯା ଟ୍ୟୁସନ୍ ଯା।
କହିଦବ ମୁଁ ସ୍କୁଲ ପଳେଇ ଆସିଲି।
ଆସିଲା ମାନେ ତୁ ଟ୍ୟୁସନ୍ ଆସିବୁ, ଇଏ ଆସିବେ, ହେଲା।
ଦାନ୍ତ ଭଙ୍ଗା କାର୍ଯ୍ୟ।
ଦାନ୍ତ ଭଙ୍ଗା କାର୍ଯ୍ୟକ୍ରମ ଆଜି ଚାଲିବ।
ମୁଁ କହିଥିଲି ଯା ରାତି କରିଦେବୁ ଟ୍ୟୁସନ ପାଠ। ସ୍କୁଲ ପାଠ କରିଥିଲେ।
ସ୍କୁଲ ପାଠ ସେ କ'ଣ କରିବ, ଏତେ ଲୋଡ ହେଇଯାଉଛି।
ଆଜି ସ୍କୁଲ ମାନେ
ମୋ କୁନି ଝିଅଟା କ'ଣ କରିବ ପାଠ?
ସ୍କୁଲ ପାଠ ସ୍କୁଲ ପାଠ
ସ୍କୁଲରୁ ଆଜି କଣ
ଦ୍ୱିତୀୟ ଶ୍ରେଣୀରେ ତାର ପାଠ ଲୋଡ ହେଇଯାଉଛି।
ସ୍କୁଲ ପାଠ କଣ ଆଜି ପଢା ହେଲା? ସ୍କୁଲ ପାଠ ଆଜି କଣ ପଢା ହେଲା?
ଆରେ ଧନ ତ ବୁଝିପାରୁନୁ, ଦ୍ୱିତୀୟ ଶ୍ରେଣୀ ତା ପାଠ ଲୋଡ ହେଇଗଲାଣି, ଆଗକୁ ଆଉ ସେ କଣ କରିବ ଭାବ।
ହଁ, ଆଉ କ'ଣ କରିବ? ପାଠ ତ ଲୋଡ ହେଇଯାଉଛି, ଆଡ଼େ ଖଟା ଖାଇକିରି ପୁରା ଇଏ କରୁଛି, ଟକଳ ମାରୁଛି। ଦେଖ ତାକୁ, କୁନି ଝିଅଟା, ଆଉ ତାର ଏତେ ପାଠ ଲୋଡ ହେଇଗଲେ ସେ କ'ଣ କରିବ? ଆଉ ମୁଣ୍ଡରେ ଚୁଟି ମେଞ୍ଚା ମେଞ୍ଚା।
ତାପରେ ମୁଣ୍ଡରେ ଚୁଟି ମେଞ୍ଚା, ଫେରେ ଉଙ୍କୁଣି ପୁରେଇଛି।
ହଁ, ଆଉ ସେ କ'ଣ କରିବ କ'ଣ? ଯା ଯିବୁ, ତାକୁ ନେଇ ଛାଡ଼ିଦିଆ ଯା।
ଚାଲ ଏ ବ୍ୟାଗ୍ କାନ୍ଧରେ ପକା।
ଖାଉଛି ପ୍ରଜାପତି ଲାଗିଛି।
ସମ୍ଭାଳି ପାରୁନି।
ପ୍ରଜାପତି ଯାହା ହଉ, ଆଜି କିନ୍ତୁ ସେ ଦାନ୍ତ ଭାଙ୍ଗିବ ଆଜି ଝିଅର ଦୁଇଟା ହଲ।
ମୋର ଏଠି କଣ କୁଟା
ତ ବେହେଡା ଦାନ୍ତ ଉଠିଲାଣି, ତ ଆଗ ଦାନ୍ତ ବେହେଡା ହେଇଗଲେ ଆଉ ଧନ ପୁରା ବେହେଡା ହେଇଯିବ।
ବର୍ଷା ଆମର ଆରମ୍ଭ ହେଇଯାଇଛି, ଏସବୁ ଏଇଖିଣା ଓଦା ହେଇଯିବ। ଆଉ ବର୍ଷାଟା ନିହାତି ଦରକାର ଏଇ ଯେଉଁ ଚାଷବାସ ପାଇଁ। ଆଇଲା ମୌସୁମୀ ବର୍ଷା। ଲିଟିଲ ଖାଲି ଛତା ବୁଲେଇଲାଣି, ଭାରି ମଜା ଲାଗୁଛି ନା? ଥଣ୍ଡା ଫଣ୍ଡା ହେଇଯିବ ରେ। ଆ ବଇଛି ଦେଖୁନା କୋଉଠି ଆସି। ଆ ଆସୁନୁ, ତୁ ଖାଇସାରିଲୁଣୁ? ହଉ, ବର୍ଷାଟା ନିହାତି ଦରକାର। ବର୍ଷା ଯୋଉ ଧାନ ବିହନ ପଡ଼ିଥିଲା ସେ ଯେମିତି ଗଜା ହବ। ମୌସୁମୀ ବର୍ଷାଟା ଏଇନା 2-3 ଦିନ ହବ କ'ଣ କହିଛି, ପଶ୍ଚିମ ଓଡ଼ିଶାକୁ ଜୋର ହବାର ସମ୍ଭାବନା ରହିଛି।
ପୁରା ଜୋରେ
ଜୋର ବର୍ଷା।
ଯାଉଛି ଡଙ୍ଗା କରିବାକୁ।
ଡଙ୍ଗା କରିବ। ଗ୍ରାମୀଣ ଜୀବନକୁ ନେଇ ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ବର୍ଷା ପାଗ ତ ହେଇଗଲା, ଆଜି ଆଉ କୁଆଡ଼େ ଯାଇହେବ ନାହିଁ, ଏମିତି ଆଜି ପାଗ ରହିବ। ଯାହା ହଉ ବର୍ଷା ହେଲା ଭଲ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।